ଆପଣ ପରିଚୟ ଟିକେ।
Rajendra Prasad Jena, State General Secretary, SC Department, Bhadrak.
ଆଜି କ'ଣ ପାଇଁ ଧାରଣାରେ?
ଦେଖନ୍ତୁ, ଏଇ ଯେଉଁ ଗଣଧାରଣା ଦିଆଯାଇଛି ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ, ଆମର ଜିଲ୍ଲା ସଭାପତି ନଳିନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆମେ ଜିଲ୍ଲା କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛୁ। ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ କେନ୍ଦ୍ର ସରକାର, ଆପଣମାନେ ଜାଣିଥିବେ, ଗ୍ରାମାଞ୍ଚଳର ଲୋକମାନଙ୍କୁ, ଗରିବ ଶ୍ରେଣୀର ଲୋକମାନଙ୍କୁ 100 ଦିନର କାମ ଯୋଗାଇ ସେମାନଙ୍କ ଆର୍ଥିକ ବିକାଶ କରିବା ଏବଂ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ମହାତ୍ମା ଗାନ୍ଧୀଙ୍କ ନାମରେ ଯେଉଁ ମନରେଗା ଯୋଜନା ଥିଲା, ସେ ଯୋଜନାକୁ ମହାତ୍ମା ଗାନ୍ଧୀଙ୍କ ନାମକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ହୀନ ଉଦ୍ୟମ କରିଛନ୍ତି ଏ ବିଜେପି ସରକାର, ଇଏ ସରକାରକୁ ଆମେ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ। କାରଣ ଇଏ ରଙ୍ଗମରା ସରକାର, ଇଏ କେବଳ ବଦଳାଇବା ସରକାର, କେବଳ ବିକାଶ କରିନି, ଇଏ ବିନାଶ କରି ଚାଲିଛି। ଦେଖନ୍ତୁ, ଏ ସରକାର ଅମଳରେ, ଡବଲ ଇଞ୍ଜିନ୍ ସରକାର ଅମଳରେ ନାରୀମାନଙ୍କୁ ନା ସୁରକ୍ଷା ଦେଇପାରୁଛି, ନା ଦଳିତ ଉପରେ ମଧ୍ୟ ଅକଥନୀୟ ନିର୍ଯାତନା କରିଛି। ଏମାନେ ଜାତି ନାଁରେ, ଧର୍ମ ନାମରେ ଏମାନେ କେବଳ ଶାସନକୁ ଆସିଛନ୍ତି। ଏଥିପାଇଁ ଲୋକମାନେ ବୁଝିଗଲେଣି ଏବଂ ଆଗାମୀ ଦିନରେ ଏପରି ଯେଉଁ ହୀନ ଉଦ୍ୟମ ଘଟଣାରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବ୍ୟାପକ ମଧ୍ୟ ଆନ୍ଦୋଳନ କରାଯିବ। ଆଜି ମଧ୍ୟ ଆମେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛୁ। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର ମଧ୍ୟ କରାଯିବ। ଆପଣମାନଙ୍କୁ କହିଦେବି, ଏ ଯେଉଁ ମୋଦି ସରକାର ଇଏ ଯେବେଠାରୁ ଆସିଛି କେବଳ
କ'ଣ କହିବେ, ଆଜି ଗଣଧାରଣାରେ ବସିଛି କଂଗ୍ରେସ, କ'ଣ ପାଇଁ ବସିଛି?
ଏମ୍ଜି ନାରେଗାର ଯେଉଁ ନାମକୁ ବିକୃତିକରଣ କରି କେନ୍ଦ୍ର ସରକାର, ମୋଦି ଶାହା ସରକାର, ବିଜେପି ସରକାର ଯେଉଁଭଳି ଭାବରେ ହୀନ ମାନସିକତାର ପ୍ରତୀକ କାର୍ଯ୍ୟ କରିଛନ୍ତି, ଯେଉଁଭଳି ଭାବରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବିରୁଦ୍ଧରେ ଯେଉଁଭଳି ବୈମତୃ ମନୋଭାବ ପୋଷଣ କରିଛନ୍ତି, ଯେଉଁଭଳି ଭାବରେ ଡିସିସନ୍ ନେଇଛନ୍ତି, ତାକୁ ଯେ ପର୍ଯ୍ୟନ୍ତ ସେଟା ପ୍ରତ୍ୟାହାର ନ କରିଛନ୍ତି, କଂଗ୍ରେସ ଦଳ ତରଫରୁ ଧାରଣା ଏଇଟା ଆରମ୍ଭ ହେଇଛି। ଆଗାମୀ ଦିନରେ ଏ ଲଢ଼େଇ ହେବ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଏମ୍ଜି ନାରେଗା ର ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀ ଜାତିର ପିତା ତାଙ୍କ ବିରୁଦ୍ଧରେ କରିଛନ୍ତି, ତାପରେ ଆପଣ ସମସ୍ତେ ସଜାଗ ହୁଅନ୍ତୁ। ସମସ୍ତେ ସଜାଗ ହେଇ ଆଗାମୀ ଦିନରେ ଲଢ଼େଇ ଲଢ଼ନ୍ତୁ, ଯେ ପର୍ଯ୍ୟନ୍ତ ଏ ମୋଦି ଶାହା ସରକାର ହଟିନି। କାରଣ ଏମାନେ ଭୋଟ ଚୋରି କରି ଯେଉଁଭଳି ଭାବରେ ସରକାରକୁ ଆସୁଛନ୍ତି ଓ ତାଙ୍କ ମନ ଇଚ୍ଛା ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁଭଳି ଭାବରେ କଠୋରଘାତ କରୁଛନ୍ତି ଗଣତନ୍ତ୍ରକୁ, ତା ବିରୁଦ୍ଧରେ ଆଜି ଏ ଲଢ଼େଇ ଆରମ୍ଭ ହେଇଛି।
ମୁଖ୍ୟ ଦାବି ଗୁଡ଼ିକ କ'ଣ?
ମୁଖ୍ୟ ଦାବି ହେଲା, ଆମର ଆଜିର ମୁଖ୍ୟ ଦାବି ହେଲା ଯେ ଏମ୍ଜି ନାରେଗାର ଯେଉଁ ନାଁକୁ ବିକୃତିକରଣ ବଦଳେଇଛନ୍ତି, ତାହା ସେ ଅର୍ଡ଼ରକୁ ପ୍ରତ୍ୟାହାର କରନ୍ତୁ।
ଯଦି ନ ହୁଏ?
ଯଦି ନ ହୁଏ, ଆଗାମୀ ଦିନରେ କଂଗ୍ରେସ ଏକ ବିରାଟ ବଡ଼ ଲଢ଼େଇର ରୂପ ନେବ, ବିରାଟ ବଡ଼ ଆନ୍ଦୋଳନର ରୂପ ନେବ, ଯାହା ପାଇଁ ସରକାର ଦାୟୀ ରହିବେ।